ସିଟି ରାଉରକେଲାରେ ଲୁଟ୍ ଉଦ୍ୟମ ପଣ୍ଡ। ଏକ ଗହଣା ଦୋକାନରୁ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କ ଘରୁ ଡକାୟତ କରିବାକୁ ଚାଲିଥିଲା ଯୋଜନା। ଖବର ପାଇ ଉଦିତନଗର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୨ଟି ପିସ୍ତଲ, ଗୁଳି, ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି। ଡକାୟତି ଲାଗି ବ୍ୟବହୃତ ହେବାକୁ ଥିବା ୨ଟି ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ବିଳମ୍ବିତ ରାତିରେ ଶୀତଳପଡା ଡ଼ମ୍ପିଙ୍ଗୟାର୍ଡ ଅଞ୍ଚଳରେ ୫ରୁ ୭ ଜଣ ଅପରାଧୀ ଡକାୟତି କରିବାର ଯୋଜନା କରୁଥିଲେ। ସୂଚନା ପାଇ ଉଦିତନଗର ପୋଲିସ ସେଠାରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ୪ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଫେରାର ଅପରାଧୀଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ବୋଲି ଅତିରିକ୍ତ ଏସପି ବିକ୍ରମ କେଶରୀ ଭୋଇ କହିଛନ୍ତି। ଗିରଫ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରୁଜୁ ହୋଇଥିବା ପୋଲିସ କହିଛି।
ତ ରାତିରେ ଆମର ଆଇଆଇସି ଉଦିତନଗର ଥାନା ଗୋଟେ ଖବର ପାଇଲେ, ଶୀତଳନଗର ଡମ୍ପିଂ ୟାର୍ଡ଼ ପାଖରେ ଗୋଟେ ଲୋନଲି ଜାଗା ଅଛି, ସେଇଠି କିଛି ଦୁର୍ବୃତ୍ତ କ୍ରିମିନାଲ ସେଠି ବିଭିନ୍ନ ମାରଣାସ୍ତ୍ର ଧରିକିରି, ପିସ୍ତଲ, ଖଣ୍ଡା, ଭୁଜାଲି ଧରିକିରି ସେମାନେ ଗୋଟେ ପ୍ଲାନିଂ କରୁଛନ୍ତି, କିଛି ଗୋଟେ କ୍ରାଇମ୍ କରିବା ପାଇଁ, ବଡ଼ ଧରଣର କ୍ରାଇମ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଏଇ ଖବର ପାଇ ଆମର ଆଇଆଇସି ତାଙ୍କର ଥାନା ଷ୍ଟାଫ୍କୁ ରେଡ଼୍ କରିବା ପାଇଁ ପଠାଇଲେ। ଶୀତଳନଗର ଡମ୍ପିଂ ୟାର୍ଡ଼ ପାଖରେ ୫-୭ ଜଣ ଲୋକ ସେଇଠି ଗ୍ୟାଦରିଂ ଥିଲେ ବିଭିନ୍ନ ମାରଣାସ୍ତ୍ର ଧରିକିରି। ଆଉ ପୋଲିସକୁ ଦେଖିକି ସେମାନେ କିଛି ଲୋକ ଧାଇଁ ପଳେଇଲେ। ସେମାନଙ୍କ ଭିତରୁ ଆମେ ୩ ଜଣଙ୍କୁ ଧରିବାକୁ ପାଇଲୁ। ତାଙ୍କଠାରୁ ଆମେ ୨ଟା ପିସ୍ତଲ, ୩ ରାଉଣ୍ଡ ଲିଭ୍ ଆମୁନେସନ୍, ତାପରେ ୨ଟା ସ୍କୁଟି, ସୋଡ଼, ଫାର୍ସା, କଟୁରୀ, କ୍ରୋବାର, ୩ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଆଉ ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କର ମାନିଲେ ଯେ ଆମେ ଆମର ଉଦିତନଗର ଏରିଆର ଗୋଟେ ଜୁଏଲାରୀ ସପ୍ ଏବଂ ବିଜନେସ୍ ମ୍ୟାନ୍ମାନଙ୍କ ଘରଠୁ ଗୋଟେ ଡକାୟତି କରିବା ପାଇଁ ଆମେ ଉଦ୍ୟମ କରୁଥିଲୁ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।